ମରିବୁ ପଛେ ଛାଡ଼ିବୁ ନାହିଁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କକରେଲଠାରେ ନିର୍ମାଣ ହେବାକୁ ଯାଉଛି ନୂତନ କକରେଲ ଜଳଭଣ୍ଡାର, ଯାହାକୁ ବିରୋଧ କରି ଆଜି ଶହ ଶହ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛତିଶଗଡ଼ରେ ପ୍ରସ୍ତାବିତ କକରେଲ ଡ୍ୟାମ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଏଥିସହିତ ଛତିଶଗଡ଼ ସରକାରଙ୍କ ଉପରେ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କକରେଲ ପ୍ରକଳ୍ପ ତିଆରି ହେଲେ ବିଶେଷ କରି ଜଳମଗ୍ନ ହେବ 7ଟି ପଞ୍ଚାୟତର 54ଟି ଗାଁ। ନିଜ ଭିଟାମାଟିକୁ ହରାଇବା ସହିତ ବିସ୍ଥାପିତ ହେବେ। କମରାପଲ୍ଲୀ ଗ୍ରାମରେ ଏହାକୁ ଆଜି ବିରୋଧ କରି ବିରାଟ ଶୋଭାଯାତ୍ରା କରିବା ସହିତ ପ୍ରଜାମେଳି କରିଛନ୍ତି।
ଯେଉଁ ଯୋଜନା ବିରୋଧରେ ରାଲି ଚାଲିଛି, ଏଥିରେ ସେ କୌସ୍ତୁଭ କମ୍ପାନୀ ଯେଉଁ ଟେଣ୍ଡର ନେଇ କାମ କରିବା ପାଇଁ ଯାଉଛି, ଯାହାଦ୍ୱାରା କି ଆମର 4-5ଟା ପଞ୍ଚାୟତ ବୁଡ଼ି ଯାଉଛି। ସେ 4-5ଟା ପଞ୍ଚାୟତର ଆଦିବାସୀମାନେ ଆଜି ମେଲି କରି ଭିଟାମାଟି ନ ଛାଡ଼ିବା ପାଇଁ, ମରିବେ ପଛେ ଏ ଭିଟାମାଟି ଛାଡ଼ିବେ ନାହିଁ, ସେଥିପାଇଁ ଆଜି ରାଲି ଚାଲିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ସଫଳ କରିବା ପାଇଁ ଆମେ ବଦ୍ଧପରିକର ହେବୁ। ଏଇଟା ଛତିଶଗଡ଼ ସରକାର କରୁଛି।
ଜିଲ୍ଲା ସମ୍ପାଦକ ଆଦିବାସୀ ସମାଜ ଏପରିକୁ ଧନୁତୀର ସହିତ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଉଗ୍ର ରୂପ ଦେଖାଇଛନ୍ତି ସ୍ଥାନୀୟ ଲୋକେ। ଏହାକୁ ଯଥାଶୀଘ୍ର ରାଜ୍ୟ ସରକାରଙ୍କୁ ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯେ ଏଠି ଗୋଟେ ହେଲା କୌସ୍ତୁଭ କମ୍ପାନୀ, ଦୁଇ ହେଲା ଆପଣଙ୍କର କୋକରାଲ ଡ୍ୟାମ୍। ଏହି ବିରୋଧରେ ଯେତେବେଳେ ଆଜି ସମାବେଶ କରୁଛନ୍ତି, ଗତ ଦୁଇଥର ମଧ୍ୟ ଯେତେବେଳେ ଆସିକି ପହଞ୍ଚିଲାଣି। ତେଣୁ ଏହି କୌସ୍ତୁଭ କମ୍ପାନୀ ଏ ଆଗରେ ଯେତେବେଳେ ଆମକୋ କମ୍ପାନୀ ଥିଲା ଓ 1997-98ରେ ଯେତେବେଳେ ତାଙ୍କ ସହିତ ଆମର ଏଗ୍ରିମେଣ୍ଟ ହେଇଥିଲା, ତାଙ୍କୁ ଛାଡ଼ିକି ପଳେଇଲେଣି। ପୁଣି ବର୍ତ୍ତମାନ ଏବେ କୌସ୍ତୁଭ କମ୍ପାନୀ ମୁଣ୍ଡ ଟେକିଛି। ତେଣୁ ଏ ଯେଉଁ କୋକରାଲ ଡ୍ୟାମ୍ ଗୋଟେ ହେବା ପ୍ରକଳ୍ପ ହେବାକୁ ଗଲାଣି। ତେଣୁ ଏ ସ୍ଥାନୀୟ ଆଦିବାସୀ ମାନେ ସେମାନେ ଏ ମାଟି ଛାଡ଼ିକି, ମାଟିରେ ଜୀବନ ପଛେ ଯାଉ, ମାଟି ଛାଡ଼ିବୁ ନାହିଁ ବୋଲି ସେମାନେ ଶପଥ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଚାଲିଛି। ଛତିଶଗଡ଼ ସରକାର ଦ୍ୱାରା ଯେତେବେଳେ ସେ କୋକରାଲ ଡ୍ୟାମ୍ ହେଉଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଏଠିକାର ଯେଉଁ ଏ କମ୍ପାନୀ, କୌସ୍ତୁଭ କମ୍ପାନୀ ଏଠି ବସିଛି। ତେଣୁକରି ତାକୁ ବିରୋଧ କରୁଛୁ ଓ ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ତରଫରୁ। ତେଣୁ ଏଟା କେମିତିକା ନ ହଉ, ଏଠିକା ସ୍ଥାନୀୟ ଆଦିବାସୀମାନେ କେମିତିକା ବିସ୍ଥାପିତ ନ ହୁଅନ୍ତୁ, ସେମାନେ କ୍ଷତି ନ ହୁଅନ୍ତୁ, ପ୍ରତିବାଦ ସଭା ହେଉଛି।
ଜଳଭଣ୍ଡାର ସମ୍ପୂର୍ଣ୍ଣ ହେଲେ ମାଲକାନଗିରି ଜିଲ୍ଲାର 7 ପଞ୍ଚାୟତ 54 ଖଣ୍ଡ ଗାଁ ପ୍ରଭାବିତ ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବ। ବିଶେଷ କରି ମାଥିଲି ବ୍ଲକର କମାରପାଲି, ସାଲିମି, ତେମୁରପାଲି, କତାପାଲି, ମେକା ଓ କିଆଙ୍ଗ ପଞ୍ଚାୟତ ଅଧିକରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ବିରୋଧ କରି 7ଟି ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ବିରାଟ ରାଲି କରି ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ପୋଲାଭରମ ପ୍ରକଳ୍ପ ଦ୍ୱାରା ମୋଟୁ ତହସିଲ ଅଞ୍ଚଳ ଅନେକ କ୍ଷତି ସହିବାକୁ ପଡୁଛି ବୋଲି ପ୍ରଶ୍ନ କରିଛନ୍ତି। ତେଣୁ କୋକରେଲ ପ୍ରକଳ୍ପ କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ବୋଲି ପ୍ରଶ୍ନ କରିବା ସହିତ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଇ ଗୋଟେ ସମାବେଶ କରୁଛୁ। ଏ ସମାବେଶ ପଛରେ ଆମର ଉଦ୍ଦେଶ୍ୟ ହେଉଛି ଯେ କକରେଲ ଡ୍ୟାମ୍ ଯେଉଁ ଛତିଶଗଡ଼ ସରକାରଙ୍କ ଦ୍ୱାରା ହେଉଛି, ତାକୁ ବିରୋଧ କରିବା, କାରଣ ତା ଦ୍ୱାରା ପ୍ରାୟ 54ଟା ଗାଁ ପ୍ରଭାବିତ ହେବେ ଏଇ ଅଞ୍ଚଳର। ଆଉ କୌସ୍ତୁଭ ମାଇନ୍ସ, ଯିଏକି ଟିଣ ଓର୍ ଖୋଳିବା ପାଇଁ ଲିଜ୍ ଅଲରେଡ଼ି ନେଇଯାଇଛି, ତାକୁ ଆମେ ବିରୋଧ କରି ଆସିଛୁ ଦୀର୍ଘ ଦିନ ଧରିକିରି। ଏବଂ ୟା ପୂର୍ବରୁ ହାମକୋ ବୋଲି ଗୋଟେ କମ୍ପାନୀ ଆସିଥିଲା, ଯିଏକି ଟିଣ ଓର୍ ଖୋଳିବା ପାଇଁ ଏଠି ଚେଷ୍ଟା ଚଳାଇଥିଲା, ଖୋଳିଥିଲା ମଧ୍ୟ। ତାକୁ ଆମେ 1997ରୁ 2002 ପର୍ଯ୍ୟନ୍ତ ବିରୋଧ କରିଥିଲୁ ଏବଂ ସେ ବିରୋଧ ଫଳରେ ସେ ଛାଡ଼ିକି ଚାଲି ଯାଇଥିଲା। ଏବେ ଉଭୟ କକରେଲ ଡ୍ୟାମ୍ ଏବଂ କୌସ୍ତୁଭ ମାଇନ୍ସ ଦ୍ୱାରା ପ୍ରଭାବିତ ହେଉଥିବା ଗାଁ ପ୍ରାୟ ସମାନ ଗାଁ। ଆମେ ଏ ଉଭୟକୁ ବିରୋଧ କରିବା ପାଇଁ ଆଜି ଏଠି ଏ ସମାବେଶ ରଖିଛୁ। ଏ ସମାବେଶରେ ଆମର ମୂଳ ଦାବି ହେଉଛି କୌସ୍ତୁଭ ଡ୍ୟାମ୍ ଏଠି ହଟୁ ଏବଂ କକରେଲ ଡ୍ୟାମ୍ର କାମ ବନ୍ଦ ହେଉ। ଦାବି ଯଦି ପୂରଣ ନ ହେବ, ଆମେ ଦାବି ପୂରଣ ହେବାଟା ହେଉଛି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଦାବି ରଖୁଛୁ। ସରକାର ଯଦି କିଛି ନ ଶୁଣନ୍ତି, ତାହେଲେ ସିଏ ଆମମାନଙ୍କ ଜାଗା ଜମି ନେବା ପୂର୍ବରୁ ଆମ ସମସ୍ତଙ୍କୁ ହତ୍ୟା କରିଦିଅନ୍ତୁ, କିଛି ଯାଏସ ନାହିଁ। ସରକାର ଯଦି ଆମର ଡେଡ଼୍ ବଡ଼ି ଉପରେ କରିବା ପାଇଁ ଚାହାନ୍ତି, କରନ୍ତୁ, କିନ୍ତୁ ଆମେ ଶପଥ ନେଉଛୁ ଯେ ଆମେ ଏଇଟାକୁ ଛାଡ଼ିକି ଯିବୁ।
ଯଥାଶୀଘ୍ର ଏହା ଉପରେ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।